ଆଇପିଏଲର ସମସ୍ତ ଦଳ ହୋଇଯାଆନ୍ତୁ ସାବଧାନ। ଆଇପିଏଲ ମଝିରୁ ଏମ୍ଆଇକୁ ରାତାରାତି ଆସୁଛନ୍ତି ଖତରନାକ ବିଦେଶୀ ଓପନର, ଯିଏକି ପ୍ରତ୍ୟେକ ବୋଲରମାନଙ୍କର ଧଜିଆ ଉଡ଼ାଇ ଦିଅନ୍ତି। ନିଜର ଖତରନାକ ଷ୍ଟ୍ରାଇକ୍ ରେଟ୍, ନିଜର ବଡ଼ ବଡ଼ ଛକା, ନିଜର ବଡ଼ ବଡ଼ ଚୌକା, ସମସ୍ତ ବୋଲରମାନଙ୍କୁ ଏହିପରି ପିଟନ୍ତି, ବୋଲରମାନେ ବୋଲିଂ କରିବା ପାଇଁ ଭୟଭୀତ ମଧ୍ୟ ହୁଅନ୍ତି। ବନ୍ଧୁଗଣ, ଏହିପରି ଖତରନାକ ବ୍ୟାଟ୍ସମ୍ୟାନ୍, ଯିଏକି ଯେଡ଼େ ବଡ଼ ସ୍କୋର ହେଲେ ମଧ୍ୟ ଚେସ୍ କରି ବିପକ୍ଷ ବୋଲରମାନଙ୍କର ମେରୁଦଣ୍ଡ ଏବଂ ଲାଇନ୍ ଏବଂ ଲେନ୍ଥକୁ ମଧ୍ୟ ବିଗାଡ଼ି ଦିଅନ୍ତି। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ଆପଣ ବି ଜସପ୍ରୀତ ବୁମରାର ଗୋଟିଏ ସଚ୍ଚା ଫ୍ୟାନ୍ ହୋଇଥିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବନ୍ତୁ। ସାଉଥ୍ ଆଫ୍ରିକାର ବାମହାତୀ ଖତରନାକ ବ୍ୟାଟ୍ସମ୍ୟାନ୍, ଯିଏକି ରୋହିତ ଶର୍ମାଙ୍କ ସହ ଆଇପିଏଲରେ ଓପନିଂ କରିବେ, କ୍ୱିଣ୍ଟନ ଡିକକ୍। ହଁ ବନ୍ଧୁଗଣ, କ୍ୱିଣ୍ଟନ ଡିକକ୍ ହେଉଛନ୍ତି ସାଉଥ୍ ଆଫ୍ରିକାର ଆଟାକିଂ ଓପନର, ଯିଏକି ବୋଲରମାନଙ୍କର ଧଜିଆ ଉଡ଼ାଇ ଦିଅନ୍ତି ଏବଂ ସେ ଆଇପିଏଲରେ ମୋଟ 40ଟି ମ୍ୟାଚ୍ ଖେଳି 1510 ରନ୍ ହାସିଲ କରିଛନ୍ତି। ବନ୍ଧୁଗଣ, ଆଇପିଏଲର ସବୁଠାରୁ ବଡ଼ ସମସ୍ୟା ହେଉଛି ମୁମ୍ବାଇର, ଯାହାକି ଓପନିଂ ଯୋଡ଼ିଙ୍କୁ ନେଇ। ଓପନିଂ ଯୋଡ଼ି ଏହି ବର୍ଷ ମୁମ୍ବାଇ ପାଇଁ ବହୁତ ଖରାପ ବ୍ୟାଟିଂ କରିଛନ୍ତି। କିନ୍ତୁ ମୁମ୍ବାଇ ରାତାରାତି ଏମିତି ଏକ ଖତରନାକ ବିଦେଶୀ ଓପନରକୁ ଆଣୁଛନ୍ତି, ଯିଏକି ମୁମ୍ବାଇକୁ ଭଲ ପାୱାର ପ୍ଲେରେ ଷ୍ଟାର୍ଟିଂ ଆଟାକିଂ କ୍ରିକେଟ ଖେଳିବା ପାଇଁ ଦେବେ, ଯେଉଁଠାରେ ତାଙ୍କର ସର୍ବାଧିକ ବଡ଼ ସ୍କୋର ହେଉଛି 103 ରନ୍, ଯିଏକି ପଞ୍ଜାବ ବିପକ୍ଷରେ ଆଇପିଏଲ୍ 2025ରେ ଲଗାଇଥିଲେ। ବନ୍ଧୁଗଣ, କ୍ୱିଣ୍ଟନ ଡିକକ୍ ହେଉଛି ଖତରନାକ ଟି20ର ଏହିପରି ବିପଜ୍ଜନକ ବ୍ୟାଟର, ଯିଏକି ମୋଟ 10ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ତେବେ ବନ୍ଧୁଗଣ, କ'ଣ ଏହି ଖତରନାକ ବ୍ୟାଟ୍ସମ୍ୟାନ୍ ମୁମ୍ବାଇକୁ ଚାମ୍ପିୟନ କରିପାରିବେ?